ଗବ୍ବରକୁ ଦଣ୍ଡ। ଏବଂ ଇଏ ଶୋଲେ ଫିଲ୍ମର ଗବ୍ବର କଥା ଆମେ ଚର୍ଚ୍ଚା ଭିତରକୁ ଆଣୁଛୁ। ଏବଂ ଯେଉଁ ପ୍ରକାର ଆପଣଙ୍କର ମନେ ଥିବ ଯେ ଶୋଲେ ଫିଲ୍ମର ଏଇ ଯେଉଁ ଅତି ପପୁଲାର ଡାୟଲଗ୍ଟି ରହିଥିଲା ଯେ ଯେତେବେଳେ ଗବ୍ବର କେମିତି ତାର ନେଟୱାର୍କ ସେଠି ଜାହିର କରିଥିଲା ଏବଂ ତାରି ଭିତରେ ଯେମିତି ନିଜର ସହକର୍ମୀମାନଙ୍କୁ ସେ ପରାମର୍ଶ ଦେଉଥିଲା, ସେ ସମ୍ପର୍କିତ ଚିତ୍ର ସମସ୍ତଙ୍କର ମନେ ଥିବ। ଏବଂ ତାକୁ ଉଦ୍ଧୃତ କରି ଉତ୍ତରପ୍ରଦେଶ ପୋଲିସ ଗୋଟିଏ ନିଆରା ସଚେତନତା ବାର୍ତ୍ତା ଦେବାକୁ ଚାହିଁଛି। କରୋନା ମହାମାରୀ ସମୟରେ ଯେତେବେଳେ ଆମେ ବେଶୀ ସତର୍କ ରହିବା ଆବଶ୍ୟକତା ରହିଛି, ତାରି ଉପରେ ଆଧାରିତ କରି ଟିକେ ଟ୍ୱିଷ୍ଟ କରି, ଶୋଲେ ଟ୍ୱିଷ୍ଟ ଦେଇ ମହାମାରୀ ଉପରେ ସଚେତନତା ଡ୍ରାଇଭ୍ ଆରମ୍ଭ କରିଛି ଉତ୍ତରପ୍ରଦେଶ ପୋଲିସ। ଶୋଲେ ଫିଲ୍ମରେ କାହିଁକି ଦଣ୍ଡିତ ହେଲା ଗବ୍ବର ସିଂ ବୋଲି ଭିଡ଼ିଓର ଟ୍ୟାଗ୍ ଲାଇନ୍ ରହିଛି। 1975 ମସିହାର ଶୋଲେ ଫିଲ୍ମର ଏକ ଦୃଶ୍ୟକୁ ବ୍ୟବହାର କରି ଉତ୍ତରପ୍ରଦେଶ ପୋଲିସ ଏକ ସୃଜନଶୀଳ ଭିଡ଼ିଓ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ବାର୍ତ୍ତା ପଠାଇଛି। ଏ ଭିଡ଼ିଓରେ ଭିଲେନ୍ ଗବ୍ବର ସିଂ ଖୋଲା ସ୍ଥାନରେ ଛେପ ପକାଉଛି ଏବଂ ଏ ସମ୍ପର୍କିତ ଚିତ୍ର ମଧ୍ୟ ଆପଣଙ୍କର ମନେ ଥିବ। ଏବଂ ୟା ପରେ ସଞ୍ଜୀବ କୁମାର ଦଣ୍ଡ ଦେଉଛନ୍ତି ଏବଂ ଇଏ ହେଉଛି ଦଣ୍ଡଟି ହେଉଛି ଶେଷ ସମୟର, ଅର୍ଥାତ୍ ନିଶ୍ଚୟ ଗବ୍ବର ଦଣ୍ଡ ପାଉଛି। ବାହାରେ ଛେପ ପକାଉଥିବାରୁ ଗବ୍ବର ଦଣ୍ଡ ପାଇଲା ବୋଲି ଭିଡ଼ିଓରେ ବାର୍ତ୍ତା ଦିଆଯାଇଛି। କରୋନା ମହାମାରୀ ସମୟରେ ବାହାରେ ଛେପ ପକାଇବା ଉପରେ କଟକଣା ଲଗାଯାଇଛି। ଛେପ ପକାଇବା ଦଣ୍ଡନୀୟ ଅପରାଧ, ତଥାପି ଅନେକ ଅମାନିଆ ବାହାରେ ଛେପ ପକାଉଛନ୍ତି, ଯାହାକୁ ନେଇ ଉତ୍ତରପ୍ରଦେଶ ପୋଲିସ ଭିଡ଼ିଓର ଏ ବାର୍ତ୍ତା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଛାଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ବାର୍ତ୍ତାଟି ଦିଆଯାଇଛି, ନିହାତି ଶୋଲେ ଟ୍ୱିଷ୍ଟରେ ବାର୍ତ୍ତାଟି ଯଦିଓ ଦିଆଯାଇଛି ଏବଂ ଆପଣ ମଧ୍ୟ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଯେଉଁ ବାର୍ତ୍ତା ଗୁଡ଼ିକ ଦେବାକୁ ଚାହିଁଥାନ୍ତି, ଆପଣଙ୍କର ମଧ୍ୟ ଟ୍ୱିଷ୍ଟ ଟିକେ ଭିନ୍ନ ରକମର ରହିଥାଏ, ସେଥିପାଇଁ ଆମେ ଚର୍ଚ୍ଚା ଭିତରକୁ ଆପଣଙ୍କୁ ଆଣିଛୁ। ତେଣୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଟି ଦେବାକୁ ଚାହିଁଛନ୍ତି ସରକାର, ଉତ୍ତରପ୍ରଦେଶ ସରକାର, ନିହାତି ଏହାର ଖୁବ୍ ଗୁରୁତ୍ୱ ରହିଛି ଏବଂ ବିଶେଷ କରି ଏ ଯେଉଁ ବାର୍ତ୍ତାଟି ଲୋକେ ଠିକ୍ ଭାବରେ ବୁଝିବା ବି ଦରକାର।
ନିଶ୍ଚୟ ରୂପେ, କାରଣ ଦେଖିବେ ଆମର ମାନେ ବାରମ୍ବାର ଆମେ କହି ଆସୁଛେ ଯେ ଲୋକମାନଙ୍କୁ ସଜାଗ କରିବାକୁ ହେଲେ ଆମର ଆଇଇସି ଆକ୍ଟିଭିଟି ଲଗାତାର ଜାରି ରହିବା ଦରକାର ଏବଂ ଜନମାନସକୁ ପ୍ରଭାବିତ କରିପାରୁଥିବା ଏକ ବହୁତ ବଡ ଇମ୍ପୋର୍ଟାଣ୍ଟ ଗୋଟେ ମାଧ୍ୟମ ହଉଛି ସିନେମା। ତେଣୁ ଯୋଉ ଆପଣ ଦେଖିବେ ଶୋଲେ ବର୍ତ୍ତମାନ ଯଦିଓ 1975ର ସିନେମା, ବର୍ତ୍ତମାନ ସୁଦ୍ଧା ଲୋକେ ତାକୁ ବହୁତ ଭଲ ପାଆନ୍ତି, ଗୁଡାଏ ଲୋକ ଅଛନ୍ତି ତାର ଡାଇଲଗ ମଧ୍ୟ ରିପିଟ କରନ୍ତି। ତେଣୁ ଯୋଉ ବର୍ତ୍ତମାନ ଯୋଉ ୟୁପି ପୋଲିସର ଗୋଟେ ଯୋଉ ଅଭିନବ ପନ୍ଥାଟେ ଆସିଛି ଯେ ସେ ମାନେ ପବ୍ଲିକ ପ୍ଲେସରେ ମାନେ ଛେପ ପକାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯାଉଛି, ମୁଁ ଭାବୁଛି ଗୋଟେ ସଠିକ ମେସେଜ ଯିବ। କିଛି ଦିନ ତଳେ ଆପଣ ମନେ ଥିବ, ଆମେ ବି ଯେତେବେଳେ ଆଲୋଚନା କରୁଥିଲେ, ଆମେ ବି କହି ଆସୁଥିଲେ ଯେ ପ୍ରୋବାବଲି ଆମକୁ ଶୋଲେରୁ ଆଉ ଗୋଟେ ଡାଇଲଗ ବି ମନେ ରଖିବାକୁ ପଡିବ, "जो डर गया वो बच गया", ମାନେ ତା ଅର୍ଥ ଯିଏ କରୋନାକୁ ଡରୁଛି ସେ ହିଁ ବଞ୍ଚି ରହିବ। ତେଣୁ ଏଭଳି କିଛି ଆମକୁ ନିଶ୍ଚୟ ରୂପେ ନିଆରା ସ୍ଲୋଗାନ ସହ ସାମ୍ନାକୁ ଆସିବ। ମୁଁ ଆଉ ଗୋଟେ ବି କୋଟ୍ କରିପାରିବି, ଆମର ଯୋଉ ରିସେଣ୍ଟଲି ଯୋଉ ସ୍ତ୍ରୀ ମୁଭି ଯୋଉ ରିଲିଜ ହୋଇଥିଲା, ସେଥିରୁ ବି ଗୋଟେ ପଞ୍ଚ ଲାଇନ, ଗୋଟେ ଟ୍ୟାଗ ଭଳି ଦିଆଯାଇଥିଲା ଯେ "वो बुलाती है, बाहर नहीं जाना है"। ମତଲବ ଆପଣଙ୍କୁ କରୋନା ସମୟରେ କିଏ ବାହାରକୁ ଡାକିଲେ ମଧ୍ୟ ଆପଣ ଯାଆନ୍ତୁ ନାହିଁ, ଘରେ ଭିତରେ ରହିଲେ ହିଁ ଆପଣ ସୁରକ୍ଷିତ ରହିବେ। ତେଣୁ ଏଇଟା ଗୋଟେ ନିଶ୍ଚୟ ଏକ ମାନେ ଅଭିନବ ପ୍ରୟାସ, ଭାବୁଛି ଲୋକମାନଙ୍କୁ ଯଥାଶୀଘ୍ର ଷ୍ଟ୍ରାଇକ୍ ମଧ୍ୟ କରିବ ଏବଂ ସମସ୍ତଙ୍କ କ୍ଷେତ୍ରରେ ଗୋଟେ ୱାଇଡଲି ସଚେତନତା ମଧ୍ୟ ସୃଷ୍ଟି ହୋଇପାରିବ।
ଯେମିତି ଏଇ ଡାୟଲଗଟି ଶୋଲେରେ ରହିଥିଲା ଯେ "कितने आदमी थे ରେ", ଏଇ ଯୋଉ କଥାଟି କୁହାଯାଇଥିଲା, ଏଠି ତ ଯୋଉ "कितने आदमी" ଯାହାକୁ ସେ ଭାବୁଥିଲା ଗବ୍ବର ଏବଂ ବିଶେଷ କରି ଯୋଉ ଶତ୍ରୁ ବୋଲି ଯାହାକୁ ଭାବୁଛି, ସେ ତ ହେଉଛି କରୋନା ଭୂତାଣୁ ଏବଂ ଯେତେବେଳେ ଛେପ ପକାଉଛି, କରୋନା ଭୂତାଣୁର ସଂକ୍ରମଣ ଯଥେଷ୍ଟ ସମ୍ଭାବନା ସେଠି ସୃଷ୍ଟି ହେଉଛି। ଏବଂ ଏ ପ୍ରକାର ଯୋଉ ଚିତ୍ରଟି ନିଶ୍ଚୟ ଆପଣଙ୍କୁ ଲାଗୁନି କି ଯେ ଏହାର ପ୍ରଭାବ ପଡ଼ିବ, ଲୋକ ୟାକୁ ବୁଝିବେ?
ହଁ, ନିଶ୍ଚୟ ରୂପେ, କାରଣ ଦେଖନ୍ତୁ ଶୋଲେ ଏଭଳି ଏକ ମାନେ ଯୋଉ ପ୍ରୋବାବଲି ମୁଁ ମାନେ ସଠିକ ଭାବେ ଯଦି ତଥ୍ୟ ଅନୁସାରେ ନ କହିପାରେ, ବହୁତ ବଡ ବ୍ଲକବଷ୍ଟର ବର୍ତ୍ତମାନ ସୁଦ୍ଧା ମଧ୍ୟ କହିପାରିବା। ତେଣୁ ଯୋଉ ମାନେ ଆପଣ ଯୋଉ ଆକ୍ଚୁଆଲି ଗୋଟେ ଯୋଉ ଫନି ଟ୍ୟାଗ ଟା ରଖିଲା, କାରଣ ସବୁ ସମୟରେ ଆମେ ଲୋକଙ୍କୁ ମାନେ ଗୋଟେ ଯୋଉ ଷ୍ଟ୍ରିକ୍ଟନେସ୍ ଦେଖିବା ଅଥବା ଦଣ୍ଡ ବିଧାନରେ ଆମେ ଯଦି ଆଗେଇବା, ପ୍ରୋବାବଲି ଲୋକ କେତେ ଜଣ ରିଭୋଲ୍ଟ ମଧ୍ୟ କରିପାରନ୍ତି। ତେଣୁ କିଛିଟି କ୍ଷେତ୍ରରେ ସରକାର ମଧ୍ୟ ଚାହାନ୍ତି ଆମେ ଏଟାକୁ କେମିତି ମାନେ ଗୋଟେ ଫନିଲି ମାନେ ଆମେ ଲୋକଙ୍କୁ କଥାଟା ପହଞ୍ଚେଇ ପାରିବା ଏବଂ ସବୁଠାରୁ
ତେଣୁ ବୁଝେଇବାର ମାଧ୍ୟମ ଯାହା ହେଉନା କାହିଁକି, ଲୋକ ବୁଝିବା ଦରକାର, ଲୋକ ହୃଦୟଙ୍ଗମ କରିବା ଦରକାର ଏବଂ ହୃଦୟଙ୍ଗମ କଲେ ହିଁ ସେମାନେ ଠିକ୍ ପଦକ୍ଷେପ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବାରୁ।